ପତ୍ର ଆଉ ଏଇଟା ହେଲା ଧନିଆ ପତ୍ର। ସୁଜି ଗୋଟେ କପ୍ ନେବା। ଗୋଟେ କପ୍ ସୁଜି ନେଇଛି ଆଉ ଇଏ ଗୋଟେ କପ୍ ଦହି। ଆମେ ସୁଜି ଦହି ତାକୁ ଭଲସେ ଫେଣ୍ଟି ନେବା। ଏମିତି ତାକୁ ଫେଣ୍ଟି ନେବା। ତାକୁ କିଛି ସମୟ ପାଇଁ ଫେଣ୍ଟି ତାକୁ ରଖିଦେବା। ଏଟାକୁ କିଛି ସମୟ ପାଇଁ ତାକୁ ଘୋଡ଼େଇକି ରଖିଦେବା। ହେଲା ଚୂଡ଼ା, ତାକୁ ଆମେ ପାଣିରେ ଏଇଟା ଟିକେ ଚକୁଟି ଦେବା ଟିକେ। ତାକୁ ଏବେ କାଢ଼ି ଦେବା। ଏଠି ଚୁପୁଡ଼ି ନେଇଯିବା, ଏମିତି ଭଲ ଚୁପୁଡ଼ି ଦେବା। ଏ ଚୂଡ଼ା ସବୁ ଆକୁ ଚୁପୁଡ଼ି ଦେଲି। ତାକୁ ଯେଉଁ ସୁଜି ଦହି ଯେଉଁ ଗୋଳେଇକି ରଖିଥିଲି, ତା ଦେହରେ ଯଦି ଖାଇବା ସୋଡ଼ା ଟିକେ ପକାଇଦେବେ ଭଲ ହେବ, ନ ପକାଇଲେ ବି ଚଳିବ। ମୁଁ ପକାଇଛି କାହିଁକିନା ଟିକେ ଭଲ ଫୁଲିବ, ଟିକେ ସ୍ମୁଥ୍ ରହିବ। ଆଉ ଏବେ ଯେଉଁ ଚୁଡ଼ାଟା ବତୁରେଇଥିଲା, ତା ଦେହରେ ଆମେ ଭଲକି ଫେଣ୍ଟି ଦେବା, ପୁରା ଗୋଳେଇ ଦେବା। ତ ଇଏ ହେଇଗଲା, ପ୍ରସ୍ତୁତ ହେଇଗଲା। ଗୋଳେଇ ଦେଲି ଚୁଡ଼ାକୁ ଆଉ ଦହି ସୁଜି ଯେଉଁ ନେଇଥିଲି, ତାକୁ ପୁରା ଭଲସେ ଚକୁଡ଼ି ଦେଲି। ଏବେ ଆମେ ଆକୁ ରଖିଦେଇକି ସ୍ୱାଦ ଅନୁଯାୟୀ ଟିକେ ଲୁଣ ପକାଇଦେବେ। ତାପରେ ଏମିତି ଗୋଳେଇ ନେବେ ତାକୁ। ଏଟା ଚକଟାଟାକୁ ପୁରା ଏମିତି ଚକୁଟି ଦେବେ ଭଲସେ। ପତ୍ର କାଟିକି ରଖିଥିଲି, ଆକୁ ଯେଉଁ ଚକଟିକିନା ରଖିଥିଲି ଯେଉଁ ସୁଜି, ଚୂଡ଼ା, ଦହି, ତା ଦେହରେ ଆମେ ଧନିଆ ପତ୍ରଟାକୁ ଏମିତି ଆମ ଗୋଳେଇ ଦେଲି ଧନିଆ ପତ୍ର। ଏଟାକୁ ଆମେ ଛୋଟ କଣ କର ଏଇଟା ତାପରେ ଆକୁ ଆମେ ଯେଉଁ ଇଏ କରି ନେଇଛେ ଛୋଟ ଛୋଟ, ଆମେ ତାକୁ ବଲ୍ ଏମିତି ତିଆରି କରିନେବା। ଏମିତି ଏମିତି।
ଷ୍ଟାର୍ଟ।
ଆମର ଯେଉଁ ଛୋଟ ଛୋଟ ବଲ୍ ସବୁ ଏମିତି କରିନେଲି। ତାପରେ ଆମେ ତାକୁ ବସେଇଥିଲେ, ତାକୁ ଇଟିଲି ପରିକା ଆମେ ତାକୁ ଟିକେ ଏମିତି ଘୋରେଇ। ଏବେ ଆମର ହେଇଗଲାଣି। ହେଇଗଲାଣି। ଏବେ ଆମେ ତାକୁ କାଢ଼ି ନେବା।
ସୋରିଷ ଦେଲି, ଜିରା, କଳା ଜିରା। ନେଇଛି ରସୁଣ, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା, ତାପରେ କିଛି ଧନିଆ ପତ୍ର। ମସଲା ଏବେ ଆମେ ତାକୁ କାଢ଼ି ନେବା। ଚଟଣି।
ଷ୍ଟାର୍ଟ।
ଏବେ ଆମର ରେଡ଼ି ହେଇଗଲା